ବିନା ବିରିରେ କେବଳ ଗୋଟିଏ ସାମଗ୍ରୀ ଚାଉଳରେ ହିଁ କେମିତି ଆମେ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଇଡ଼ଲି ପ୍ରସ୍ତୁତ କରିବା, ତାର ରେସିପି ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଆଜିର ଏହି ଇଡ଼ଲି ରେସିପିକୁ ନା ଗୋଟେ ଥର ଯଦି ବନେଇକି ଖାଇବେ ନା, ତାହେଲେ ନେକ୍ସଟ ଟାଇମ୍ଠୁ ବିରି ଯଦି ଘରେ ନଥିବ ବି କୌଣସି ପ୍ରକାର ଟେନସନ୍ ଆପଣ ନେବେନି। କେବଳ ଗୋଟିଏ ସାମଗ୍ରୀ ଚାଉଳରେ ହିଁ ବହୁତ ହି ସୁପର ସଫ୍ଟ ଆଉ ସ୍ପଞ୍ଜି ଆଉ ଟେଷ୍ଟି ମଧ୍ୟ ଇଡ଼ଲି ପ୍ରସ୍ତୁତ କରିବା। ଓମ୍ ସାଇରାମ, ମୁଁ ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବିନ୍ଦାସରେ ଥିବେ। ତାହେଲେ ଆଉ ଡେରି ନକରି, ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତାହେଲେ ଆମର ଏଇ ଇଟଲିକୁ ବନେଇବା ପାଇଁ, ଯେମିତିକି ଆପଣଙ୍କୁ ପ୍ରଥମରୁ ହିଁ ମୁଁ କହିଛି, କେବଳ ଗୋଟିଏ ସାମଗ୍ରୀ ଚାଉଳରେ ହିଁ ଆମେ ପ୍ରସ୍ତୁତ କରିବା ଆଜି। ତ ସେଥିପାଇଁ ଆମର ଘରେ ଯେଉଁ ନର୍ମାଲ ଅରୁଆ ଚାଉଳ ୟୁଜ୍ ହୁଏ ନା, ସେଇ ଅରୁଆ ଚାଉଳକୁ ମୁଁ ଏଠି 2 ଗ୍ଲାସ୍ ହେବ ନେଇଛି। ଆଉ ଗୋଟେ ଛୋଟ ଚାମଚ ମେଥି ଏଠି ନେଇଛି, ଯାହାଫଳରେ କି ଚାଉଳଟା ଫୁଲିବା ପାଇଁ ବହୁତ ହେଲ୍ପ କରେ ମେଥି। ଆଉ ଭଲ ଭାବରେ ଏବେ ପାଣି ଦେଇକି 2-3 ଥର ପାଇଁ ଧୋଇ ନେବା, ଯାହାଫଳରେ କି ଚାଉଳରେ ଯାହା ବି ଷ୍ଟାର୍ଚ ଥିବ ସବୁକିଛି ବାହାରିଯିବ। ତାପରେ ଭଲ ପାଣି ଦେଇକି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ଭିଜେଇବା, କାରଣ ଏଇ ଇଟଲିଟା ସ୍ପଞ୍ଜି ହେବା ପାଇଁ ନିହାତି ଟିକେ ବେଶୀ ସମୟ ଭିଜେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି 2-3 ଥର। ଆଉ ଏବେ ଭଲ ପାଣି ଦେଇକି କଭର୍ କରିକି ସାଇଡ଼୍ରେ 8ରୁ 9 ଘଣ୍ଟା ପାଇଁ ଚାଉଳକୁ ଭଲ ଭାବରେ ଭିଜିବା ପାଇଁ ଛାଡ଼ି ନେବା। ମୁଁ କିନ୍ତୁ ଓଭରନାଇଟ୍ ରଖିନେଇଥିଲି। ଆଜି ବନାଉଛି ତ କାଲି ରାତିରୁ ହିଁ ମୁଁ ଚାଉଳକୁ ଭିଜେଇ ନେଇଥିଲି। ଆପଣ ଯଦି ଡିନର୍ ପାଇଁ ବନାଉଛନ୍ତି, ତାହେଲେ ରାତିରୁ ଚାଉଳକୁ ଭିଜେଇ ନେବେ ଆଉ ଦିନ ବେଳେ ବାଟିକି ରଖିନେବେ, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ସେ ଫ୍ଲପି ହେଇକି ହେବ। ଆଉ ଯଦି ଆପଣ ଦିନ ବେଳେ ବନେଇବାକୁ ଚାହୁଁଛନ୍ତି ନା ସକାଳୁ, ତାହେଲେ ତା ପୂର୍ବଦିନ ସକାଳୁ ଆପଣ ଚାଉଳକୁ ଭିଜେଇ ନେବେ ଆଉ ରାତିରେ ବାଟିକି ରଖିନେବେ, ଯାହାଫଳରେ କି ସକାଳୁ ଚାଉଳଟା ବହୁତ ଭଲ ଭାବରେ ଫ୍ଲପି ହେଇକି ଇଟଲିଟା ପ୍ରସ୍ତୁତ ହେବ। ଯେହେତୁ ଆମେ କେବଳ ଚାଉଳରେ ବନାଉଛେ ନା, ତେଣୁକରି ଚାଉଳଟାକୁ ଅଧିକ ସମୟ ଟିକେ ଭିଜେଇଲେ ହିଁ ଏଇ ଇଟଲିଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେବ। ଏଠି ଆମର ଚାଉଳ ବହୁତ ଭଲ ଭାବରେ ଭିଜି ଯାଇଥିଲା। ଆଉ ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇକି ସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ ଧ୍ୟାନ ରଖିବେ, ଜମା ବି ବେଶୀ ପାଣି କରିବେନି। ଯେହେତୁ ଆମେ ଇଟଲି ବନେଇବା, ତ ଏଇ ବ୍ୟାଟରଟା ଟିକେ ଥିକ୍ ରହିବ, ତାହେଲେ ଯାଇ ଏଇଟା ବହୁତ ଭଲ ଭାବରେ ହେଇପାରିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ 2ଟା ବ୍ୟାଚ୍ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଏମିତି ଗୋଟେ ଜାଗାକୁ କାଢ଼ି ନେଇଛି। ତ ବ୍ଲେଣ୍ଡିଂ ଜାର୍ରେ ଯାହା ବି ବଳକା ବ୍ୟାଟର ଲାଗିଥିଲା, ସେଥିରେ ମାତ୍ର 2ରୁ 3 ଚାମଚ ଭଳି ପାଣି ଦେଇକି ମୁଁ ମିକ୍ସ କରି ନେଇଛି। ଆଉ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ମିକ୍ସ କରି ନେଉଛି। ଆଉ ଆପଣ ଏବେ ୟାର ଟେକ୍ସଚର୍ ଦେଖିପାରୁଥିବେ ବ୍ୟାଟରର କେତିକି ରଖିଛି ମୁଁ। ୟାଠୁ ବେଶୀ ପାଣି ଜମା ବି କରିବେନି। ଆଉ କେତେ ସ୍ମୁଥ୍ ଅଛି ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ହିଁ ପୁରା ସ୍ମୁଥ୍ କରିବେ, ଯାହାଫଳରେ କି ଇଟଲିଟା ବହୁତ ବଢ଼ିଆ ସେ ହେବ। ୟାକୁ ଏବେ କଭର୍ କରିକି ପୁରା 6ରୁ 7 ଘଣ୍ଟା ପାଇଁ ମୁଁ ଛାଡ଼ି ନେଉଛି। ଆପଣଙ୍କୁ ମୋର ବହୁତ କରିକି ଅନୁରୋଧ ରହିଲା, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ବହୁତ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଏହିପରି ବହୁତ ସାରା ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ଆପଣଙ୍କ ପାଇଁ ମୁଁ ନେଇ ଆସିବି ଆଉ ଆପଣ ସର୍ବପ୍ରଥମ ହିଁ ପାଇପାରିବେ। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଜି ଆମେ ପୁରଦିଆ ଇଟଲି ବନେଇବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି ଆଉ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଇଛି 2 ଚାମଚ ତେଲରେ, ଆଉ କିଛି ବୁଟ ଡାଲିକୁ ଦେଇଦେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜି ନେବା। ତାପରେ ଏଠି କିଛି କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ଅନୁସାରେ ନେବେ, କିନ୍ତୁ ଲଙ୍କାଟା ଟିକେ ବେଶୀ ପରିମାଣରେ ନେଲେ ୟାର ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ଆଉ ବର୍ତ୍ତମାନ 1 ଇଞ୍ଚ ଅଦାକୁ ମୁଁ ଏମିତି କ୍ରସ୍ କରିକି ନେଇଯାଉଛି। ଏବେ କିଛି ସମୟ ଟିକେ ଭାଜି ନେଲା ପରେ, ଅଦାର କଞ୍ଚା ସ୍ମେଲ୍ ଟିକେ ଗଲା ପରେ, ଆମେ କାଟିକି ରଖିଥିବା ଛୋଟ ଛୋଟ କରିକି ସବୁ ପିଆଜକୁ ମୁଁ ଏଠି ଆଡ଼୍ କରି ନେଉଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ଆଡ଼୍ କରିଛି। ତ ବର୍ତ୍ତମାନ ପିଆଜକୁ କିଛି ସମୟ ପାଇଁ ଟିକେ ଭାଜି ନେବା, ଯେମିତିକି ପିଆଜଟା ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିକି ଟିକେ ସଫ୍ଟ ହେଇଯିବ। ଏଇ ମସଲାଟା ନା ବହୁତ ଟେଷ୍ଟି ଲାଗିବ। ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ ପିଆଜକୁ ଭାଜି ନେଲା ପରେ ଏଠି ମୁଁ କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କରି ନେଇଛି। ଭୃସୁଙ୍ଗା ପତ୍ର ନିଶ୍ଚିନ୍ତ ଭାବରେ ନେବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ ଆସିଥାଏ। ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ମୁଁ 1 ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି, ଅଳ୍ପ ଟିକେ ହଳଦୀ ଆଉ 1 ଚାମଚ ଭଳି ମିଟ୍ ମସଲା ନେଇଯାଇଛି ଆଉ କିଛି ଗରମ ମସଲା ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଏଠି ଲୁଣକୁ ଆଡ଼୍ କରି ନେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଉଛି। ତାହେଲେ ଏଠି ଆମର ପିଆଜ, ମସଲା ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ 4ଟା ବଡ଼ ସାଇଜ୍ର ଆଳୁ ନେଇଛି।
ତ ସବୁ ଆଳୁକୁ ଭଲ ଭାବରେ ମ୍ୟାସ୍ କରି ନେଉଛି ଆଉ ମ୍ୟାସ୍ କରିକି ଏଇ ମସଲା ଦେହରେ ଆଡ଼୍ କରି ନେଉଛି। ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିନେବା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏଇ ଆଳୁ ମସଲାକୁ ନା ଆପଣ ଏମିତି ହିଁ ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ ଏଇ ଆଳୁ ମସଲାଟା। ଏଠି ଏବେ ସବୁ ଜିନିଷକୁ ଭଲ ଭାବରେ କିଛି ସମୟ ପାଇଁ ମିକ୍ସ କରିନେଲା ପରେ ମୁଁ ଉପରେ ଫାଳେ ଲେମ୍ବୁ ରସକୁ ନେଇଯାଇଛି, ଯାହାଫଳରେ କି ଏଇଟା ରାଗ ରାଗ ଏକଦମ ପୁରା ଚଟପଟା ଫ୍ଲେଭର୍ ଆସିବ ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍ ଲେମ୍ବୁ ରସକୁ ଦେଇସାରିଲା ପରେ କିଛି ସମୟ ମିକ୍ସ କରିନେଲା ପରେ ନା ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଆମର ଆଳୁ ମସଲା ଏବେ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଯାହାଫଳରେ କି ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ଟିକେ ଥଣ୍ଡା ହେଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ଆଳୁ ମସଲାକୁ ମୁଁ କିଛି ସମୟ ଫ୍ୟାନ୍ ତଳେ ରଖିନେଇଥିଲି, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଆଉ ଅଳ୍ପ ଅଳ୍ପ ନେଇକି ଦେଖନ୍ତୁ ଏହିପରି ବରା ସେପ୍ର ସବୁକୁ ବନେଇ ନେବା, ଯାହାଫଳରେ କି ଆମକୁ ସୁବିଧା ହେବ ଇଟଲି ପ୍ରସ୍ତୁତ କଲାବେଳେ। ୟାକୁ ବେଶୀ ବଡ଼ ସାଇଜ୍ର କରିବେନି, ବାସ୍ ଏମିତି ଛୋଟ ଛୋଟ ସାଇଜ୍ର ବରା ସେପ୍ କରିନେବା, ଯାହାଫଳରେ କି ଆମକୁ ବହୁତ ସୁବିଧା ହେବ ଆଉ ପୁରଟା ମଧ୍ୟ ଇଟଲିରେ ପୁରା ଭରିକି ରହିବ। ଏମିତି ସବୁଗୁଡ଼ିକୁ ବନେଇ ନେବା। ତ ଆମର ଆଳୁ ମସଲା ବି ରେଡ଼ି ହେଇଗଲା। ଏବେ ଆମର ବ୍ୟାଟରକୁ ଚେକ୍ କରିନେବା। ବ୍ୟାଟରକୁ ଯେମିତିକି ଆପଣଙ୍କୁ କହିଥିଲି, ମୁଁ 6-7 ଘଣ୍ଟା ହେବ ରଖିନେଇଥିଲି। ଆଉ ଆପଣ ଦେଖିପାରୁଥିବେ, ହୁଏତ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କୁ ଠିକ୍ସେ ଜଣାପଡ଼ୁନଥିବ। ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି, ଫର୍ମେଣ୍ଟ ହେଇଯାଇଛି। ଦେଖିଲେ ନା, ଏଥିରେ ଆମେ ବିରି ଆଡ଼୍ ନ କରିକି ମଧ୍ୟ କେତେ ସୁନ୍ଦର ଭାବେ କେତେ ବଢ଼ିଆ ସେ ଏଇଟା ଫୁଲି ଯାଇଛି। ତ ବହୁତ ଥିକ୍ ମଧ୍ୟ ହେଇଯାଇଛି। ଆମକୁ ଏତେ ଥିକ୍ ବି ଦରକାର ନାହିଁ ଇଟଲି ପାଇଁ। ତ ସେଥିରେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ମୁଁ ଏଠି ମିକ୍ସ କରି ନେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବ୍ୟାଟରର କନସିଷ୍ଟେନ୍ସିଟା କେତିକିରେ ରଖିଛି। ଏତିକି ହିଁ ରଖିବେ, ନା ୟାଠୁ ବେଶୀ ଥିକ୍ କରିବେ ନା ୟାଠୁ ବେଶୀ ପାଣି କରିବେ। ଏଇଟା ପୁରା ଏକଦମ ପରଫେକ୍ଟ ଅଛି, ଏତିକି ହିଁ ରଖିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି ଆଉ ଗୋଟେ ଚାମଚ ଭଳି ତେଲ ଏଠି ଆଡ଼୍ କରି ନେଇଛି, ଯାହାଫଳରେ କି ଇଟଲିଟା ବହୁତ ସଫ୍ଟ ହେଇକି ହେବ। ତ ଆଉ ଗୋଟେ ମିନିଟ୍ ପାଇଁ ଟିକେ ମିକ୍ସ କରି ନେଉଛି ସବୁକୁ। ତ ଏଠି ମିକ୍ସ କରିନେଲା ପରେ ମୁଁ ଏଠି 2 ପିଞ୍ଚ ହେବ ଖାଇବା ସୋଢ଼ା ବା ବେକିଂ ସୋଢ଼ାକୁ ଆଡ଼୍ କରି ନେଇଛି। ଆପଣ ସୋଢ଼ା ବଦଳରେ ଗୋଟେ ପାଉଚ୍ ଇନୋ ମଧ୍ୟ ଏଠି ଆଡ଼୍ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ଯେତେବେଳେ ବନେଇବେ ସେଇ ଟାଇମ୍ରେ ହିଁ ଆଡ଼୍ କରିବେ, କିନ୍ତୁ ତା ପୂର୍ବରୁ ଜମା ବି ଆଡ଼୍ କରିକି ରଖିବେନି। ଆଉ ଇନୋ ହେଉ କିମ୍ବା ଖାଇବା ସୋଢ଼ା ହେଉ, ଆଡ଼୍ କରିସାରିଲା ପରେ ନା ସାଙ୍ଗେ ସାଙ୍ଗେ ବନେଇବା, ଜମା ବି ୟାକୁ ଆଉ ଲେଟ୍ କରିକି ବ୍ୟାଟରକୁ ରଖିବାନି। ତ ସେଥିପାଇଁ ଏଠି ଇଟଲି ମୋଲ୍ଡ ଗୁଡ଼ିକରେ ହାଲକା ଅଳ୍ପ ଅଳ୍ପ ଟିକେ ତେଲ ମାରିନେବା, ଯାହାଫଳରେ କି ଇଟଲିଟା ବହୁତ ବଢ଼ିଆ ସାଇନିଂ କରିବ ବନି ସାରିଲା ପରେ। କିନ୍ତୁ ଏଇଟା ବିନା ତେଲରେ ମଧ୍ୟ ଏଇ ଇଟଲିଟା ବହୁତ ବଢ଼ିଆ ସେ ଉଠିଯିବ, କିଛି ବି ଅସୁବିଧା ହେବନି, କାରଣ ଯେହେତୁ ଏଇଟା କେବଳ ଚାଉଳରେ ହିଁ ହେଇଛି। ତ ଅଳ୍ପ ଅଳ୍ପ ବ୍ୟାଟର ଏଇଠି ଦେବା। ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ଯେମିତିକି ଅଳ୍ପ ଅଳ୍ପ ବ୍ୟାଟର ପ୍ରଥମେ ଦେବା। ତ ପ୍ରଥମେ ଏମିତି ଅଳ୍ପ ଅଳ୍ପ ବ୍ୟାଟର ଦେଇସାରିଲା ପରେ ଆମେ ଯେଉଁ ଆଳୁ ମସଲାକୁ ଆମର ବରା ସେପ୍ର ବନେଇକି ରଖିଥିଲେ, ତାକୁ ହାଲକା ସେ ଉପରେ ଥୋଇ ନେବା। ଏମିତି ଥୋଇ ନେଲା ପରେ ଉପରେ ବାସ୍ ଆଉ ଅଳ୍ପ ଅଳ୍ପ ସେଇଭଳି ଛୋଟ ଗୋଟେ ଚାମଚ ଭଳି ବ୍ୟାଟରକୁ ଉପରେ ହାଲକା ହାଲକା ଭାବରେ ଦେଇନେବା। ଏଇ ଇଟଲିଟା ଯେମିତି ପୁରା ପରଫେକ୍ଟଲି ବନିବ, ଆପଣଙ୍କୁ ପୁରା ପ୍ରୋସେସଟା ଦେଖାଉଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସେମ୍ ପ୍ରୋସେସରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ଏଇଟା। ତ ଏପଟେ ନା ମୁଁ ଗ୍ୟାସ୍ ଅନ୍ କରିକି ଇଟଲି ଷ୍ଟାଣ୍ଡରେ ପାଣି ଗରମ କରି ନେଇଥିଲି। ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ସବୁ ମୋଲ୍ଡ ଗୁଡ଼ିକରେ ମୁଁ ଫିଲ୍ ମଧ୍ୟ କରିନେଇଛି। ସବୁ ମୋଲ୍ଡ ଗୁଡ଼ିକୁ କେୟାରଫୁଲି ରଖିନେବା ଷ୍ଟାଣ୍ଡରେ। ଏବେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିନା ୟାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। ତ ଇଟଲିକୁ ବସେଇବାର ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ କେତେ ସାଇନିଂ କରୁଛି, କେତେ ବଢ଼ିଆ ସେ ଫୁଲିକି ଆମର ଇଟଲି ପ୍ରସ୍ତୁତ ହେଇଛି। ଉପରଟା ପୁରା ଡ୍ରାଏ ଲାଗୁଛି। ଏବେ କାଢ଼ି ନେଉଛି ଆଉ କାଢ଼ିକି ସାଙ୍ଗେ ସାଙ୍ଗେ ଜମା ବି କାଢ଼ିବେନି, ଫ୍ୟାନ୍ ତଳେ ପ୍ରଥମେ ୟାକୁ ଥଣ୍ଡା କରିନେବା। ମୁଁ ଥଣ୍ଡା କରିନେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ି ନେଲେ କେତେ ଆରାମସେ ଏଇଟା ବାହାରି ଯାଉଛି। ଦେଖିପାରୁଥିବେ, ଏଇଟା ଏତେ ପରଫେକ୍ଟଲି ବନିଛି, ଇଟଲି ମୋଲ୍ଡରେ ଜମା ବି ଟିକେ ହେଲେ ବି ଲାଗୁନି ଆଉ ପୁରା ଆରାମସେ ଏଇଟା ବାହାରି ଯାଉଛି। ଆପଣଙ୍କ ପାଖରୁ ମଧ୍ୟ ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି ଆଉ ବହୁତ ପରଫେକ୍ଟଲି ହେଇଛି, ବହୁତ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ପୁରା ଏକଦମ ପୁରା ଭିତରେ ଭରିକି ଅଛି ଆଉ ଉପର ବହୁତ ହି ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ସିରିୟସଲି ବହୁତ ହି ଟେଷ୍ଟି ଲାଗିବ। ଆଉ ବନେଇକି ମଟର ଘୁଗୁନି ହଉ କିମ୍ବା ଆପଣଙ୍କ ମନ ପସନ୍ଦର ଯେକୌଣସି ତରକାରୀ ସହିତ ଏନ୍ଜୟ କରନ୍ତୁ। ଆଉ ଆଜିର ରେସିପି ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି, thank you.